ସୁନ୍ଦରପୁର ଗାଁର ଜଙ୍ଗଲ ଧାରେ ଗୋଟେ ଛୋଟ ନଦୀଟିଏ ବହିଯାଉଛି। ଆଉ ସେଇ ନଦୀ କୂଳରେ ଚିଙ୍କୁ ସବୁଦିନ ମାଛ ଧରିବାକୁ ଯାଏ। ସେଦିନ ଚିଙ୍କୁ ମାଛ ଧରି ସାରିବା ପରେ ମନ ଖୁସିରେ ଘରକୁ ଫେରୁଥାଏ। ଚିଙ୍କୁ କିଛି ବାଟ ଗଲା ପରେ ମାଛ ବାସ୍ନାରେ ଜଣେ ରାକ୍ଷସୀ ଭୂତ ଚିଙ୍କୁ ରାସ୍ତାରେ ଆସି ଛିଡ଼ା ହୋଇଯାଏ। ରାକ୍ଷସୀ ଭୂତଟି ଚିଙ୍କୁକୁ ଡରାଇ ଚିଙ୍କୁର ସବୁତକ ମାଛ ଖାଇନିଏ। ଚିଙ୍କୁ ଜାଣିଥିଲା ରାକ୍ଷସୀ ଭୂତ ଥରେ ମାଛ ଖାଇଛି ମାନେ ସବୁଦିନ ତାକୁ ହଇରାଣ କରିବ। ସେଥିପାଇଁ ଗାଁ ମୁଣ୍ଡରେ ଥିବା ଜଣେ ତାନ୍ତ୍ରିକ ବାବା ପାଖକୁ ଯାଇ ସବୁ ସତ କଥା କହିଲା। ଆଉ ତାନ୍ତ୍ରିକ ବାବା ଜଣକ ଚିଙ୍କୁର ବ୍ୟାଗରେ ଗୋଟେ ଯାଦୁ କରି ଚିଙ୍କୁକୁ ପଠାଇଦେଲେ। ଚିଙ୍କୁ ସବୁଦିନ ଭଳି ସେଦିନ ମଧ୍ୟ ମାଛ ଧରିବାକୁ ଗଲା ଆଉ ବ୍ୟାଗରେ କିଛି ମାଛ ନେଇ ଫେରୁଥିବା ସମୟରେ ସେଇ ରାକ୍ଷସୀ ଭୂତ ସହ ଦେଖାହେଲା। ତାପରେ ଚିଙ୍କୁ ରାକ୍ଷସୀ ଭୂତକୁ ମାଛ ବ୍ୟାଗଟି ଦେଇ ସେଠାରୁ ଚାଲି ଆସିଲା। ସେଇ ବ୍ୟାଗର ମାଛ ଖାଇଲା ପରେ ରାକ୍ଷସୀ ଭୂତର କ'ଣ ଅବସ୍ଥା ହେବ, ଦର୍ଶକ ବନ୍ଧୁ ଆମକୁ କମେଣ୍ଟ କରି ଜଣାନ୍ତୁ।